ଧାନ-ପାନ-ମୀନ ହିଁ ବାଲେଶ୍ବର ଲୋକଙ୍କର ଜୀବନ ଜୀବିକା। ଜିଲ୍ଲାର ଉଦୟପୁର ଠାରୁ ଧାମରା ପର୍ଯ୍ୟନ୍ତ ୮୦କିଲୋମିଟର ସମୁଦ୍ର ଉପକୂଳିଆ ଅଞ୍ଚଳରେ ଲୋକେ ସାଧାରଣତଃ ସମୁଦ୍ର ମାଛ ଧରି ନିଜର ଗୁଜରାଣ ମେଣ୍ଟାନ୍ତି। ହେଲେ ଏବେ ସେଠି ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଅବାଧ ପ୍ରବେଶ ଏବଂ ମାଛ ଯାଆଁଳ ଲୁଟ୍ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ାଇଛି। ଏନେଇ ସେମାନେ ପୋଲିସର ପାଖରେ ଫେରାଦ ହୋଇଥିଲେ ମଧ୍ୟ କିଛି ବି ଫରକ ପଡ଼ୁନି। ଆଉ ଅଫିସରେ ବସି ବସି ଆଇନ କ୍ରମାଙ୍କ ପାଠ ପଢ଼ାଉଛନ୍ତି ଜିଲ୍ଲାର ମତ୍ସ୍ୟ ସମ୍ପଦ ଅଧିକାରୀ। କେମିତି, ଚାଲନ୍ତୁ ଦେଖିବା।
ଆମ ଏରିଆ ଆମ ମୁହାଣ, ହେଲେ ରାଜ କରୁଛନ୍ତି ପଶ୍ଚିମବଙ୍ଗ ମତ୍ସ୍ୟଜୀବୀ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଲୋକଙ୍କ ଅଭିଯୋଗ ପରେ ବି ହାତ ବାନ୍ଧି ବସିଛି ଆମ ପୋଲିସ। ତେଣେ ଫିଲ୍ଡକୁ ନଯାଇ ଅଫିସରେ ବସି ଆଇନ କାନୁନର ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି ଜିଲ୍ଲାର ମତ୍ସ୍ୟ ସମ୍ପଦ ବିଭାଗ ଅଧିକାରୀ। ଧାନ-ପାନ-ମୀନ ହିଁ ବାଲେଶ୍ବର ଲୋକଙ୍କ ଜୀବନ ଜୀବିକା। ଜିଲ୍ଲାର ଉଦୟପୁର ଠାରୁ ଧାମରା ପର୍ଯ୍ୟନ୍ତ ୮୦କିଲୋମିଟର ସମୁଦ୍ର ଉପକୂଳିଆ ଅଞ୍ଚଳରେ ଲୋକେ ସାଧାରଣତଃ ସମୁଦ୍ର ମାଛ ଧରି ନିଜର ଗୁଜରାଣ ମେଣ୍ଟାନ୍ତି। ହେଲେ ସେଠି ଏବେ କିଛି ଅସାଧୁ ବ୍ୟବସାୟୀ ଓ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଦବଙ୍ଗଗିରି ଚାଲିଛି। 2-4 ବର୍ଷ ହେଲାଣି ସେମାନେ ପରଖି, ବଳରାମଗଡ଼ି, କଷାଫଳ, ବାହାବଳପୁର ଆଦି ମୁହାଣରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଯାଆଁଳ ଲୁଟି ନେଉଛନ୍ତି। ଫଳରେ ବାଲେଶ୍ବର ଉପକୂଳରେ ମତ୍ସ୍ୟଜୀବୀଙ୍କ ଜୀବିକା ବହୁମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି।
ଆମର ସଦର ଥାନାର ଆଇଆଇସିଙ୍କୁ ଆମେ ଏଇଟା ଏଫଆଇଆର୍ ଦେଇଥିଲୁ ଆମର ଫାଣ୍ଡିବାବୁଙ୍କ ଜରିଆରେ। ତାପରେ ମେରାଇନ୍, ଆମର ମୁହାଣ ଯେଉଁ ମେରାଇନ୍ ଅଛନ୍ତି ଆମର ଆଇଆଇସି, ତାଙ୍କୁ ମଧ୍ୟ ଏ ବିଷୟରେ ଖବର ଦେଇଛୁ। ଏପଟେ ବଳରାମଗଡ଼ି ମେରାଇନ୍ ସେ ମଧ୍ୟ ଏ ବିଷୟରେ ଖବର ଦେଇଛୁ। ଆମେ ଚାହୁଁଛୁ ଯେ ସବୁ ଜାଲିଆମାନେ, ଆମେ ଚାହୁଁଛି ୟା ପ୍ରତି ବିହିତ ପଦକ୍ଷେପ ନିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି। ଆମେ ବି ଗାଁ ବାଲା ବାହାରିକି ୟାକୁ ବନ୍ଦ କରିବା ପାଇଁ ବାରମ୍ବାର ତାକୁ ମନା କରିବା ସତ୍ତ୍ୱରୁ ସେ ଆସିକି ଧରୁଛି।
ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଅବାଧ ପ୍ରବେଶ ଆଉ ଯାଆଁଳ ଲୁଟ୍ ସମ୍ପର୍କରେ ଲୋକେ ପୋଲିସ ପାଖରେ ଫେରାଦ ହୋଇଥିଲେ ବି ଆକ୍ସନ ଜିରୋ। ଏ ସମ୍ପର୍କରେ ଆମେ ଜିଲ୍ଲାର ମତ୍ସ୍ୟ ସମ୍ପଦ ଅଧିକାରୀଙ୍କୁ ପଚାରିବାରୁ ସେ କେମିତି ଅଫିସରେ ବସି ଆଇନର ପାଠ ପଢ଼ାଇଥିଲେ ତା ଉପରେ ଟିକେ ନଜର ପକାନ୍ତୁ।
ଆମର ମାନେ ଜିରୋ ମେସ୍ ସାଇଜ୍ ମାଛ କେହି ଧରିପାରିବେନି। ଯଦି କିଏ ଧରିଲା ତାକୁ ତା ସିଜ୍ କରାହେବ ଆଉ ସାଙ୍ଗେ ସାଙ୍ଗେ ସେଗୁଡ଼ିକୁ ଯାଆଣ ଗୁଡ଼ାକୁ ରିଲିଜ୍ କରାହେବ ନିୟର ବାଇ କ୍ରିଜ୍ରେ, ଆଉ ତାକୁ ହ୍ୟାଣ୍ଡ ଓଭର କରାଯିବ ମେରାଇନ୍ ପୋଲିସ କିମ୍ବା ନିୟର ବାଇ ପୋଲିସ ଷ୍ଟେସନରେ। ତାକୁ ହ୍ୟାଣ୍ଡ ଓଭର କଲେ କେସ୍ ଇଏ ହେବ।
ଆଉ ସାର୍, ତାଙ୍କ ଉପରେ କିଛି ଅର୍ଥଦଣ୍ଡ କିମ୍ବା ସେମିତି?
ସେମିତି କିଛି ଆମ ଡିପାର୍ଟମେଣ୍ଟର ନାହିଁ। ପୋଲିସ ବାଲା ଯେମିତି ତାଙ୍କର କରିବେ ସେଇଆ।
ସ୍ଥାନୀୟ ପ୍ରଶାସନର ଅବହେଳାରୁ ବାଲେଶ୍ୱର ଜିଲ୍ଲା ସୀମାରେ ପଶ୍ଚିମବଙ୍ଗ ସରକାର କେମିତି ବେଆଇନ ହୋର୍ଡିଂ ଲଗାଇବାକୁ ସାହସ କରିଥିଲେ ତାହା ନିକଟ ଅତୀତରେ ଦେଖିବାକୁ ମିଳିଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲେ ସରକାର। ଏବେ ଜିଲ୍ଲାର ମତ୍ସ୍ୟ ସମ୍ପଦର ସୁରକ୍ଷାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ପୁଣି ଥରେ ସାମ୍ନାକୁ ଆସିଛି ଜିଲ୍ଲା ପୋଲିସ ଓ ପ୍ରଶାସନର ଅବହେଳାର ଚିତ୍ର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।